ସେକେଣ୍ଡ ଥର ମୋର ହଙ୍ଗର ଷ୍ଟ୍ରାଇକ୍ ହଉଛେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀରୁ ଲେଟର ଆଇଲାଟା, ରାଷ୍ଟ୍ରପତି ଭବନରୁ ଲେଟର ଆଇଲାଟା, ହାଇକୋର୍ଟର ଲେଟର ଆଇଲାଟା, ସବୁ ଲେଟର ମାନଙ୍କୁ ଆମର ବଲାଙ୍ଗୀର ଆଡମିନିଷ୍ଟ୍ରେସନ ସେଟାକେ ଦାବି ଦେଉଛି, ତାର ଉପରେ କିଛି ଆକ୍ସନ୍ ନେଇ ନେବାର। ଆମେ ବାର ବାର ତାକୁ ଗୁହାରି କରୁଛୁ, ରିକ୍ୱେଷ୍ଟ କରୁଛୁ, ସେ ତାର ଉପରେ କିଛି ଧ୍ୟାନ ନେଇନି। ବର୍ତ୍ତମାନ 2 ମାସ ଉପରେ ହେଲା ନା ଆମକୁ ହେନୁ ଉଠେଇ ଦିଆ ହେଇଛେ ଜାଗାରୁ।
କେନ୍ ଜାଗାରେ ବସିଥିଲେ? କେତେ ଲୋକ
ଆମେ ପ୍ରାଇଭେଟ ବସ୍ ସାମ୍ନାରେ, ଏଇଟା ଭଜନ ପେଟ୍ରୋଲ ପମ୍ପ ସାମ୍ନାରେ।
କେତେ ଲୋକ ଖଣ୍ଡେ ବସିଥିଲେ?
ଏନେ ଅଛନ୍ 30-35 ଲୋକ ବସିଥିଲୁ। ତ ସେ ଭିତରୁ ସେମାନଙ୍କୁ ଖେଦି ଦେଇଛନ୍। ଆଜକେ ଏତ୍କି ଦିନ ହେଲା ନା ଆମେ ବେକାର ପଡ଼ିକରି ରହୁଛୁ। ଆମର ଘର ପ୍ରୋବ୍ଲେମ୍, ମେଡ଼ିକାଲ ହେଲା କି ପଢ଼ା ଲେଖା ହେଲା କି ପରିବାର ପୋଷଣ ହେଲା, ସବୁ ଜିନିଷ ଉପରେ ଆମକୁ ପୁରା ଏକଦମ ଷ୍ଟ୍ରଗଲ୍ ଫେସ୍ କରବାକେ ପଡ଼ୁଛେ। ଯେ ସେଥିର୍ ଲାଗି ଆମେ ବାଧ୍ୟ ହେଇକରି ଷ୍ଟ୍ରାଇକ୍ଟା ବସିଛୁ। ଆର୍ ଆମର ଦାବି ହଉଛେ, ପହଲା ଦାବି ଆମର ହଉଛେ ଆଜ୍ଞା, ଆମର ସବକର୍ ଲାଗି ସ୍ଥାୟୀ ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ଯେନ୍ସି ଜାଗାରେ ଯଦି କେବିନ୍ ଖାଲି ଅଛି ଦୁର୍ଗା ମଣ୍ଡପ ସାଇଡ଼୍ରେ, ସେଥିରେ କେତେ ଲୋକେ ଥଇଥାନ କରାଯାଉ। 3 ନମ୍ବର ଦାବି ହଉଛେ, ନେକ୍ସଟ ଫେସ୍ରେ ଯେତେ ଲୋକ ବଚବେ ସେମାନଙ୍କୁ କେବିନ୍ ଦେବାର ଲାଗି ଲିଖିତ ରିଟିଂ ଏଟା ଦିଆଯାଉ, ଆପଣଙ୍କୁ ଆଶ୍ୱାସନ ଦିଆଯାଉ। ଆଉ 4 ନମ୍ବର ଆମର ଦାବି ହଉଛେ, ଯେତେ ଦିନ ତକ ସେମାନେ ବ୍ୟବସ୍ଥା ନେଇ କରବାର ତକ ଆମକୁ ସେ ଜାଗାରେ ବସବାର ଲାଗି ଅନୁମତି ଦିଆଯାଉ।
ଦେଖନ୍ତୁ, ପୌରପାଳିକା ତରଫରୁ ତାଙ୍କ ଥଇଥାନ କରାହେଇ ସାରିଛି ଅଲରେଡ଼ି। ମୁଁ ଦୁଇଥର କଲେକ୍ଟର ସାର୍ଙ୍କ ସାଙ୍ଗରେ କଥା ଲାଗି ସାରିଛି ସେ ଉପରେ। ଆଉ ସେମାନେ ଯେହେତୁ ଡ୍ରେନ୍ ଉପରେ ବସୁଥିଲେ, ସେଇଟା ତାଙ୍କ ଲାଗି ବି ତାମାନେ ଖରାପ ଜାଗା ଥିଲା। ଆମେ ତାଙ୍କୁ ପୁରା ବହୁତ ବଢ଼ିଆ ଜାଗା ୱେସ୍କୋ ଫିଲ୍ଡ ଦେଇଛୁ ଆଉ ସେଠି ସେମାନଙ୍କୁ ଥଇଥାନ କରାଯାଇଛି।
କିନ୍ତୁ ସେମାନେ ସେଥିରେ ନାରାଜ ଅଛନ୍ତି, ଆମରଣ ଅନଶନ ବସିଛନ୍ତି। କ'ଣ ଦାବି ହେଉଛି?
ଦେଖନ୍ତୁ, ନିଜ ଚଏସ୍ରେ ଗୋଟେ ଜାଗା ସେମାନେ ମାଗୁଛନ୍ତି, ସେମିତି ତ ଆମେ ଦେଇପାରିବୁନି। ଯାହା କଲେକ୍ଟରଙ୍କର ଆଦେଶ ଥିଲା, ଆମେ ସେଇଟା କରିଛୁ।